ତ ପୁଣି ଥରେ ସେ ଖବର, ଯାଜପୁର ବିଞ୍ଝାରପୁରରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ଆଉ ଜଣେ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଗିରଫ ଜଣକ ରାଜକିଶୋର ମଲ୍ଲିକ ଓରଫ ରାଜୁଆ। ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା 16 ଜଣଙ୍କୁ ଗିରଫ କରାଯାଇଥିବା ଯାଜପୁର ଏସ୍ପି ସୂଚନା ଦେଇଛନ୍ତି। ଏ ଘଟଣାରେ ଅନ୍ୟ କେତେକ ଅଭିଯୁକ୍ତ ଏବେ ବି ଫେରାର ରହିଛନ୍ତି। ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନର ଖବର ସଂଗ୍ରହ ବେଳେ ସାମ୍ବାଦିକଙ୍କ ଉପରେ ଆକ୍ରମଣ ହୋଇଥିଲା। ଭୋଟ ବାକ୍ସ ଉଠାଇ ପୋଖରୀରେ ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ। ଭିଡିଓ କରିବାରୁ ସାମ୍ବାଦିକଙ୍କ ଉପରେ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ଏଥିରେ ଆହତ ହୋଇଥିଲେ ବୈଦ୍ୟୁତିକ ଗଣମାଧ୍ୟମର 4 ଜଣ ସାମ୍ବାଦିକ। ତେବେ ଆସନ୍ତାକାଲି ଗଣତି ଥିବାରୁ ସେଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଏବେ ଫିଫ୍ଥ ଫେଜ୍ ଅଫ୍ ପୋଲିଂ, ପଞ୍ଚମ ପର୍ଯ୍ୟାୟ ବି ସରିଯାଇଛି। ଗତକାଲି ବରୀ ଆଉ ରସୁଲପୁର ବ୍ଲକରେ ପୋଲିଂ ହେଲା, ଶାନ୍ତିପୂର୍ଣ୍ଣ ଭାବରେ ହେଲା। ଯେଉଁଠି କିଛି ମାଇନର ସ୍କିର୍ମିଶ ହେଇଛି, ସେଠି ସବୁ ପ୍ରମ୍ପ୍ଟ ପୋଲିସ ରେସ୍ପନ୍ସରେ ସବୁ ଶାନ୍ତିପୂର୍ଣ୍ଣ ଓ ଶୃଙ୍ଖଳିତ ଭାବରେ ହେଇଯାଇଛି। ଆଉ ପୁରୁଣା ଯେତେ ଇନସିଡେଣ୍ଟ ହେଇଥିଲା ଆମର ଫର୍ଷ୍ଟ ଟୁ ଫେସେସ୍ରେ ଆଉ ଥର୍ଡ଼ ଫେସ୍ରେ ବି କିଛି ଇନସିଡେଣ୍ଟ ଥିଲା, ସେଠି ସବୁ ଷ୍ଟ୍ରିକ୍ଟ ପୋଲିସ ଆକ୍ସନ୍ କରାହେଇଛି। More than 100 persons, accused persons have been caught and sent up to jail custody. And further जो ଗୋଟେ ଇନସିଡେଣ୍ଟ ହେଇଥିଲା related to some attack on some media persons, ସେ କେସ୍ରେ ଏବେ ଯାଇ ଆଜି ବି ଜଣେ ମୁଖ୍ୟ ଅଭିଯୁକ୍ତ ଆରେଷ୍ଟ ହେଇଛି। ଆଜି ସେ ଫରୱାର୍ଡ଼ ହେବ। ଆଉ ଟୋଟାଲ ସେ କେସ୍ରେ ଏବେ 16 ଆକ୍ୟୁଜ୍ଡ ପର୍ସନ୍ସ ଆରେଷ୍ଟ ହେଇଛନ୍ତି। କୁଲ ମିଲାକେ ଆମେ ଯେତେ କେସ୍ ହେଇଛି ଆଉ ଯେଉଁଠି ଯେଉଁଠି ଡିସରପ୍ସନ୍ ହେଇଛି, more than 100 people have been arrested and already sent to court.
Jajpur town reporter Debashish Sahu ସିଧାସଳଖ ଭାବେ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ଗିରଫଦାରୀ ସଂଖ୍ୟା ବଢ଼ୁଛି ଏବଂ ଆଗକୁ ମଧ୍ୟ ଏ ସଂଖ୍ୟା ବଢ଼ିବ, କାହିଁକିନା ଏବେ ବି ଅନେକ ଅଭିଯୁକ୍ତ ଫେରାର ରହିଛନ୍ତି, ସେମାନଙ୍କ ପାଖରେ ପୋଲିସ ପହଞ୍ଚିବାକୁ କସରତ କରୁଛି। ଇଏ ପ୍ରଥମ କଥା। ଏବଂ ଦ୍ୱିତୀୟ କଥା, ଆଗକୁ ଯେମିତି ହିଂସା ନ ଘଟିବ, ଅର୍ଥାତ୍ ଗଣତି ସମୟରେ, କାଲିଠାରୁ ଗଣତି ହେବ, କେମିତି ହିଂସା ନ ଘଟିବ ତାର ଉପରେ କେମିତି ଫୋକସ୍ ରଖାଯାଇଛି, ସୁରକ୍ଷା ବ୍ୟବସ୍ଥା ଇଏ କେତେ କଡ଼ାକଡ଼ି?
ନିଶ୍ଚିତ ଭାବରେ କହି ରଖି ପ୍ରିୟରଞ୍ଜନ, ଇଏ ହେଉଛି ସେଇ ବୁଥ୍ ଯେଉଁଠି ମୁଁ ଠିଆ ହେଇଛି, ଯେଉଁଠିକି ସେଦିନ ମୋ ସହିତ ଅନ୍ୟ 3 ଜଣ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧିକୁ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ଏଇ ଜାଗାରେ ବିଶୃଙ୍ଖଳା ସୃଷ୍ଟି ହେବା ପରେ ଆମେ ଯେତେବେଳେ ଆସିକି ସ୍ଥାନରେ ପହଞ୍ଚିଥିଲୁ, ସେହି ସମୟରେ କିଛି ଦୁର୍ବୃତ୍ତ ଭୋଟ ବାକ୍ସକୁ ଏକ ପୋଖରୀ, ସ୍ଥାନୀୟ ଅଞ୍ଚଳ ଥିବା ପୋଖରୀକୁ ଫୋପାଡ଼ୁଥିଲେ। ସେଇ ସମୟରେ ଆମେ ଚିତ୍ର ଉତ୍ତୋଳନ କରିବା ସମୟରେ ଏଇ ଯେଉଁ ଦୁର୍ଘଟଣା ହୋଇଥିଲା। ବର୍ତ୍ତମାନ ପୋଲିସ ପକ୍ଷରୁ ମଧ୍ୟ ଏଥିପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଆଜି ମଧ୍ୟ ଏହି ଅଞ୍ଚଳରେ ସାନି ମତଦାନ କରାଯାଉଛି, ଯାହାକି ତୃତୀୟ ପର୍ଯ୍ୟାୟରେ ହେଉଥିଲା। ଯାଜପୁର ଜିଲ୍ଲାର ବର୍ତ୍ତମାନ ମୋଟ 14ଟି ବୁଥରେ ମତଦାନ କରାଯାଉଛି, ଯାହାକି ବିଞ୍ଝାରପୁର ବ୍ଲକର
ମାଜିଷ୍ଟ୍ରେଟ ମଧ୍ୟ ନିୟୋଜିତ କରିଛି ଜିଲ୍ଲା ପ୍ରଶାସନ ଏବଂ କଡ଼ା ପୋଲିସ ସୁରକ୍ଷା ଭିତରେ ମଧ୍ୟ ଏହି ମତଦାନ ପ୍ରକ୍ରିୟା ଚାଲିଛି। ଆମ ପାଖରେ ଅଛନ୍ତି ଏଇ ବୁଥର ମାଜିଷ୍ଟ୍ରେଟ, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବାକୁ ଦେଖିବେ କଣ କିପରି ଭାବରେ ଏଠି ଚାଲିଛି ମତଦାନ। ଯେମିତି ଆପଣ ଦେଖିପାରୁଥିବେ
କିପରି ଭାବରେ ଏଠି ଚାଲିଛି ମତଦାନ।
ଯେମିତି ଆପଣ ଦେଖିପାରୁଥିବେ, ଯେଉଁ ୟା ପୂର୍ବ ଯେଉଁ ନିର୍ବାଚନ ମତଦାନ ଗଣ୍ଡଗୋଳ ହେଇଥିଲା, ତେଣୁ ଆଜି ଯେଉଁ ସାନି ମତଦାନ ହେଉଛି, ଆମର ଏଠି ସୁରକ୍ଷା ପାଇଁ ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଆଉ ଲୋକମାନେ ବି ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦେଉଛନ୍ତି ଆସିକି।
ଆମେ ଶୁଣୁଥିଲେ ମାଜିଷ୍ଟ୍ରେଟଙ୍କର ପ୍ରତିକ୍ରିୟା, ଯେଉଁଭଳି ଭାବରେ ଏଠାରେ ପୂର୍ଣ୍ଣ ମାତ୍ରାରେ ପୋଲିସ ମୁତୟନ ହୋଇଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ଭାବରେ ମଧ୍ୟ ସାନି ମତଦାନ କାର୍ଯ୍ୟ ଚାଲୁ ରହିଛି। କଥା ରହିଲା ଏହି ଯେଉଁ ଘଟଣା ହେଇଥିଲା, ଆମ ପକ୍ଷରୁ ଯେଉଁ ଆକ୍ରମଣ ଘଟଣା ହେଇଥିଲା, ଏହି ଆକ୍ରମଣ ଘଟଣାରେ ଆଜି ମଧ୍ୟ ଜଣେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛନ୍ତି ପୋଲିସ, ଯାହାକି ତାଙ୍କ ନାଁ ରହିଛି ରାଜକିଶୋର ମଲ୍ଲିକ ଓରଫ ରାଜୁଆ। ଏହା ପୂର୍ବରୁ ମଧ୍ୟ ପୋଲିସ, ଯାଜପୁର ପୋଲିସ 15 ଜଣଙ୍କୁ ମଧ୍ୟ ଗିରଫ କରିକି କୋର୍ଟ ଫରୱାର୍ଡ କରିଛି। ଆଜି ମଧ୍ୟ ଏହି ଘଟଣାରେ ଜଣଙ୍କୁ ଗିରଫ କରିଛି। କଥା ରହିଲା ଆଉ ଗୋଟେ କଥା, ଯେଉଁ ମୋବାଇଲ ସାହାଯ୍ୟରେ ବର୍ତ୍ତମାନ ଗୁଲସନଙ୍କର ଯେଉଁ ଥିଲା ମୋବାଇଲଟି ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ହାତରେ ବାଜିନି। ଯାହା ବର୍ତ୍ତମାନ ଆମ ପାଖରେ ବର୍ତ୍ତମାନ ଆମେ ଦେଖୁଥିଲୁ, ଆମେ ସେ ମୋବାଇଲକୁ ମଧ୍ୟ ରିଙ୍ଗ କରିଥିଲୁ। ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଗୋଟେ ମୋବାଇଲ ଅଫ୍ ଥିବାବେଳେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ପୋଖରୀ, ଯେଉଁ ପୋଖରୀରେ ବାଲାଟ ବକ୍ସ ଫୋପାଡ଼ୁଥିଲେ, ସେଇ ପୋଖରୀ ପାଖରେ ମଧ୍ୟ ସେଇ ମୋବାଇଲଟି ମଧ୍ୟ ଶୁଭୁଛି। ଏଥିପ୍ରତି ମଧ୍ୟ ଆମେ ପୋଲିସକୁ ମଧ୍ୟ ଏ ନେଇ ମଧ୍ୟ ଇନଫର୍ମ କରିଛୁ, କାରଣ ସେ ମୋବାଇଲ ଜବତ ହେଲେ ସେଥିରୁ ମଧ୍ୟ ଆହୁରି କିଛି ସୁରାଗ ମଧ୍ୟ ପୋଲିସକୁ ମିଳିପାରିବ ଏବଂ ଅନ୍ୟ ଯେଉଁମାନେ ଫେରାର ଆସାମୀ ଅଛନ୍ତି ମଧ୍ୟ ପୋଲିସ ମଧ୍ୟ ତାକୁ ଗିରଫ କରିବା ମଧ୍ୟ ସକ୍ଷମ ରହିବ। ପ୍ରିୟରଞ୍ଜନ।
ବିଲକୁଲ ଆଶା ରହିବ ଯେଉଁମାନେ ଏବେ ବି ଅଭିଯୁକ୍ତ ଫେରାର ରହିଛନ୍ତି ସେମାନଙ୍କ ପାଖରେ ପୋଲିସ ପହଞ୍ଚୁ, ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରୁ, ଏହି ଆଶା ସମସ୍ତଙ୍କର ରହିବ। ଏବଂ ଅନ୍ୟପଟେ ସାନି ମତଦାନ ଚାଲିଛି, ସିଏ ସୁରୁଖୁରୁରେ ଚାଲିଛି ଏବଂ ଯେହେତୁ ଆସନ୍ତାକାଲିଠାରୁ ଗଣତି, ସେଥିପାଇଁ ମଧ୍ୟ ପୋଲିସ ପକ୍ଷରୁ ତମାମ ସୁରକ୍ଷା ବ୍ୟବସ୍ଥାକୁ ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ସାହୁ, ଯାଜପୁର ଟାଉନ୍ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଭାବେ ଏ ସମ୍ପର୍କିତ ଅପଡେଟ୍ ରଖୁଥିଲେ।